+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗାଳ୍ପିକ ବାମାଚରଣ ମିତ୍ରଙ୍କ ଦ୍ୱାରା ଲିଖିତ ଗଳ୍ପ ପକ୍ଷାଘାତର ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ହେଲା, ଦେଖିବା କ'ଣ ଅଛି। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ମଧୁମେହ ରୋଗରେ, ଅପସ୍ମାର ରୋଗରେ, ପକ୍ଷାଘାତ ରୋଗରେ ନା ରକ୍ତଚାପ ରୋଗରେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ପକ୍ଷାଘାତ ମାନେ କ'ଣ ରେ? ପାରାଲିସିସ୍। ହେଲା, ଦୁର୍ଯ୍ୟୋଧନ ବାବୁ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ ବା ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? 58 ବୟସରେ, 55 ବୟସରେ, 60 ବର୍ଷରେ ନା 62 ବର୍ଷରେ? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? କେତେ ବର୍ଷ ବୟସରେ? 55 ବର୍ଷ ବୟସରେ। ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନସନ୍ ନେଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ ଧରି, 31 ବର୍ଷ ଧରି, 32 ବର୍ଷ ଧରି ନା 34 ବର୍ଷ ଧରି? ଦୁର୍ଯ୍ୟୋଧନ ବାବୁ ଦୀର୍ଘ 30 ବର୍ଷ ଧରିକି ଚାକିରି କରିଥିଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର ଦୁଇଟି ପୁଅ, ଗୋଟିଏ ପୁଅ, ତିନୋଟି ପୁଅ ନା ଚାରୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁଅ। ହେଲା, କ'ଣ କ'ଣ? ପ୍ରଥମ ପୁଅ ବିଫଳ ରାଜନେତା, ଦ୍ୱିତୀୟ ପୁଅ ମଦ୍ୟପ, ତୃତୀୟ ପୁଅ ମେଧାବୀ, କିନ୍ତୁ ସେ ସନ୍ନ୍ୟାସୀ ହୋଇଯାଇଛନ୍ତି। ହେଲା, ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁତ୍ର। ପିତା କାହା ମାଧ୍ୟମରେ ଅମର ହୁଏ, ଯାହା ଗାଳ୍ପିକରେ କୁହାଯାଇଛି? ପୁତ୍ର ମାଧ୍ୟମରେ, କନ୍ୟା ମାଧ୍ୟମରେ, ପତ୍ନୀ ମାଧ୍ୟମରେ ନା ଭ୍ରାତା ମାଧ୍ୟମରେ? ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର ମାଧ୍ୟମରେ ଅମର ହୁଏ। ହେଲା, ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ନେତା ହେବା ପାଇଁ, ଅଭିନେତା ହେବା ପାଇଁ, ସୁବକ୍ତା ହେବା ପାଇଁ ନା ଦାର୍ଶନିକ ହେବା ପାଇଁ ଆଗେଇ ଚାଲିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ଗୋଟେ ସଫଳ ରାଜନେତା ବା ନେତା ହେବା ପାଇଁ ଆଗେଇ ଚାଲିଥିଲେ, କିନ୍ତୁ ସଫଳ ହେଉନଥିଲା। କ'ଣ ହେଉଥିଲା? ବିଫଳ ହିଁ ହେଉଥିଲା। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଫୁଲମାଳ ଧରି, ଉପହାର ଧରି, ମଦ ବୋତଲ ଧରି ନା ଭାଗବତ ଗ୍ରନ୍ଥ ଧରି? ମଝିଆ ପୁଅ ହାତରେ ମଦ ବୋତଲ ଧରି। ହେଲା, ମଝିଆ ପୁଅ ହାତରେ ମଦ ବୋତଲ ଧରିକି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ। କାରଣ କ'ଣ? ସେ ଜଣେ ହେଉଛନ୍ତି ମଦ୍ୟପ। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? ମଧ୍ୟରାତ୍ରରେ, ଆସନ୍ତାକାଲି ସକାଳେ, ଅନେକ ରାତିରେ ନା ସନ୍ଧ୍ୟାବେଳେ? କେତେବେଳେ? ଘରର ସମସ୍ତେ କେତେବେଳେ? ଅନେକ ରାତିରେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବୁଛନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅକୁ, ମଝିଆ ପୁଅକୁ, ତୃତୀୟ ପୁତ୍ରକୁ ନା ପୋଷ୍ୟ ପୁତ୍ରକୁ? ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? କେଉଁ ପୁତ୍ରକୁ? ତୃତୀୟ ପୁତ୍ରକୁ। ହେଲା, ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ। କାରଣ କ'ଣ? ସେ ମେଧାବୀ ଛାତ୍ର ଥିଲେ, କିନ୍ତୁ କିଛି ଦିନ ପରେ ସେ ସନ୍ନ୍ୟାସୀ ହେଇଗଲେ, ସେଥିପାଇଁ ତାକୁ କୂଳର କଳଙ୍କ ବୋଲି ଭାବିଥିଲେ। ହେଲା, କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଗୁଡ଼ିକ ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ପୋଷ୍ୟ ପୁତ୍ର ପାଖରେ, ତୃତୀୟ ପୁତ୍ର ପାଖରେ, ମଝିଆ ପୁଅ ପାଖରେ ନା ବଡ଼ ପୁଅ ପାଖରେ? କେଉଁ ପୁତ୍ର ପାଖରେ? ଯେଉଁ ପୁଅକୁ କୂଳର କଳଙ୍କ ବୋଲି କହିଥିଲେ, କେଉଁ ପୁଅକୁ? ତୃତୀୟ ପୁତ୍ର ପାଖରେ। ହେଲା, ସେ ତୃତୀୟ ପୁତ୍ର କୂଳର କଳଙ୍କ ବୋଲି କହିଥିଲେ ଏବଂ ସେହି ପୁତ୍ର ପାଖରେ ହିଁ ଜୀବନର ସବୁ ଦୋଷ ଦୁର୍ବଳତାକୁ ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା। ସରିଲା MCQ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଖିବା। ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। କେଉଁଠି? ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପକୁଡ଼ି କରୁଥାନ୍ତି? ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ? ଆକାଶକୁ ଚାହିଁ। ହେଲା, ଦୁର୍ଯ୍ୟୋଧନ ବାବୁ ଆକାଶକୁ ଚାହିଁକି ପାନ ପକୁଡ଼ି କରୁଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ?
କେଉଁ ରୋଗରେ? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? ପଢ଼ିଥିଲେ ପୂର୍ବରୁ। କେଉଁ ବୟସରେ? 55 ବର୍ଷ ବୟସରେ। ହେଲା, 55 ବର୍ଷ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ, ମାନେ କ'ଣରେ? ରିଟାୟାର୍ଡ ହେଲେ। ହେଲା। କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀ। ମନେ ରଖିଥାଅ, ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ। ହେଲା। ଦେହ ଓ ମନରୁ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଲେ, ମାନେ ନୂତନ କରିକି ଗଢ଼ିଲେ? ଦେହ ଆଉ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିକି ଗଢ଼ିଲେ? କାହାକୁ? ତାଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ। ଯେହେତୁ କି ସେ ଜଣେ ଗାଉଁଳି ଆଉ ଗୋଟେ ଲଜ୍ଜାବତୀ ନାରୀ ଥିଲେ, ସେଥିପାଇଁ ତାଙ୍କୁ ଦେହରୁ ଆଉ ମନରୁ ଦୁର୍ଯ୍ୟୋଧନ ବାବୁ ହିଁ ନବ୍ୟା କଲେ ବା ଆଧୁନିକ କରିକି ଗଢ଼ି ତୋଳିଲେ। ହେଲା। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ପଢ଼ିଲେ ପୂର୍ବରୁ? ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁଅ। ପ୍ରଥମ ପୁତ୍ର ବିଫଳ ରାଜନେତା, ଦ୍ୱିତୀୟ ପୁତ୍ର ମଦ୍ୟପ, ତୃତୀୟ ପୁତ୍ର ମେଧାବୀ କିନ୍ତୁ ସେ ସନ୍ନ୍ୟାସୀ। ହେଲା। ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। କାହା ମାଧ୍ୟମରେ? ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁଙ୍କର ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। କ'ଣ ଧରିକି? ମଦ ବୋତଲ ଧରିକି ପ୍ରବେଶ କଲେ। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ ବାପାଙ୍କ ପାଖକୁ? ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର ଗେରୁଆ ଲୁଗା ପିନ୍ଧି ଆସିଥିଲେ। କାରଣ କ'ଣ? ସେ ସନ୍ନ୍ୟାସୀ ହୋଇଯାଇଥିଲେ, ସେଥିପାଇଁ କି ସେ ଗେରୁଆ ଲୁଗା ପିନ୍ଧି ଆସିଥିଲେ। ହେଲା, ସରିଲା ଆମର ପକ୍ଷାଘାତ ଗଳ୍ପର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ସମସ୍ତେ ନିହାତି ଭାବରେ ଏ ଗଳ୍ପଟିକୁ ପ୍ରଥମରୁ ଶେଷ ଯାଏଁ ପଢ଼ିଥିବ। ବହୁତ ସହଜ ଗଳ୍ପଟିଏ ଆଉ ସରଳ ଗଳ୍ପଟିଏ ଆଉ ପୁରା ହୃଦୟକୁ ଛୁଇଁଲା ଭଳିଆ ଗଳ୍ପଟିଏ। ହେଲା, ଆଲୋଚନା କିପରି ଲାଗିଲା ମତାମତ ଦେବ। ରହୁଛି, ଧନ୍ୟବାଦ।